ହାଏ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ମାର୍ଟଫୋନ୍ କିଣିଲା ବେଳେ କ୍ୟାମେରାର କେଉଁ କେଉଁ ଫିଚର୍ସ ଉପରେ ଧ୍ୟାନ ଦେବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି, ଆପଣ ଯେତେବେଳେ ବି ମୋବାଇଲ କିଣିବାକୁ ଯାଇଥାନ୍ତି କି ଅନଲାଇନରେ ଅର୍ଡ଼ର କରନ୍ତି, ଆପଣ ଫାଷ୍ଟ ଜିନିଷ କ'ଣ ଦେଖିଥାନ୍ତି? ମେଗାପିକ୍ସେଲ, କେତେ ମେଗାପିକ୍ସେଲର କ୍ୟାମେରା। ତ ଚାଲନ୍ତୁ ଏବେ ଜାଣିବା ମେଗାପିକ୍ସେଲ କ'ଣ। ତ ମେଗାପିକ୍ସେଲ ଜାଣିଲା ପୂର୍ବରୁ ଆମେ ଫାଷ୍ଟ ଜାଣିବା ପିକ୍ସେଲ କ'ଣ। ଗୋଟେ ପିକ୍ଚରର ସବୁଠୁ ଛୋଟ ପାର୍ଟକୁ ଆମେ ଗୋଟେ ପିକ୍ସେଲ କହିଥାଉ। ତ ଏବେ ଆପଣ ଜାଣିଲେ ପିକ୍ସେଲ କ'ଣ। ତ ଚାଲନ୍ତୁ ଏବେ ଜାଣିବା ମେଗାପିକ୍ସେଲ କ'ଣ। ଗୋଟେ ମେଗାପିକ୍ସେଲ ମାନେ ସେଥିରେ 10 ଲକ୍ଷ ପିକ୍ସେଲ ଥାଏ। ତ ଆପଣ ଯେଉଁ 64 ମେଗାପିକ୍ସେଲ କ୍ୟାମେରା କହୁଛନ୍ତି, ସେଥିରେ 6 କୋଟି 40 ଲକ୍ଷ ପିକ୍ସେଲ୍ସ ଥାଏ। ତ ଏବେ ଆପଣ ମେଗାପିକ୍ସେଲ କ'ଣ ଜାଣିଲେ। ତାପରେ ଏବେ ଆମେ ଜାଣିବା ପିକ୍ସେଲ ସାଇଜ୍ କ'ଣ। ତ ଯେତିକି ବି ପିକ୍ସେଲ ୟୁଜ୍ ହେଇଥାଏ, ସବୁ ପିକ୍ସେଲର କିଛି ସାଇଜ୍ ଥାଏ। ତ ସେଇ ସାଇଜ୍କୁ ଆମର କହନ୍ତି ପିକ୍ସେଲ ସାଇଜ୍। ତ ଯେତେ ଅଧିକା ପିକ୍ସେଲ ସାଇଜ୍ ହେଇଥାଏ, ପିକ୍ଚରଟା ସେତେ ଅଧିକା ଭଲ ଆସିଥାଏ। ଏବେ ଆମେ ଜାଣିବା ସେନ୍ସର ସାଇଜ୍ କ'ଣ। ଆପଣ ଦେଖିଥିବେ ଲେଖା ହେଇଥିବ 1/4 ଇଞ୍ଚ କି 1/8 ଇଞ୍ଚ। ତ ଏଇ ଯୋଉଟା ଲେଖା ହେଇଥାଏ, ଏଇଟା ଆମର ସେନ୍ସର ସାଇଜ୍। ତ ସେନ୍ସରରେ କ'ଣ ରହିଥାଏ? ସେନ୍ସରରେ ଆମର ମେଗାପିକ୍ସେଲ୍ସ ରହିଥାଏ। ତ ସେନ୍ସର ସାଇଜ୍ ଯେତେ ଅଧିକା ହେଇଥାଏ, ମାନେ 1/4 ଆଉ 1/2 ଧର ଅଛି, ତ 1/2ଟା କ'ଣ 1/4 ଅପେକ୍ଷା ଅଧିକା ହେବ। ତ ସେନ୍ସର ସାଇଜ୍ ଯେତେ ଅଧିକା ହେଇଥାଏ, ଆମର ଫଟୋ ସେତେ ଭଲରେ ଆସିଥାଏ। ତ ଏବେ ଆପଣ ଜାଣିଲେ ସେନ୍ସର ସାଇଜ୍ କ'ଣ। ଏବେ ଆମେ ଜାଣିବା ଆପାରେଚର କ'ଣ। ତ ଆପଣ କ୍ୟାମେରାରେ, ଯେଉଁ ବି କ୍ୟାମେରାରେ ଫଟୋ କ୍ଲିକ୍ କରନ୍ତି, ସେ କ୍ୟାମେରାରେ ଗୋଟେ ଲେନ୍ସ ଥାଏ। ସେ ଲେନ୍ସଟା କେତେ ଭଲରେ ଓପନିଂ କରିପାରୁଛି, କେତେ ୱାଇଡ୍ ଆପଣଙ୍କ ଲେନ୍ସଟା ଓପନ୍ କରିପାରୁଛି, କେତେ ଚଉଡ଼ା ଆପଣଙ୍କ ଲେନ୍ସଟା ଓପନ୍ କରିପାରୁଛି, ସେଇଟାକୁ ଆମର ଆପାରେଚର କହନ୍ତି। ଆପଣ ଦେଖିଥିବେ ଲେଖା ହେଇଥିବ f1.4, f1.5। ତ ସେଇଠି ଯେଉଁ ଏଫ୍ଟା ଲେଖା ହେଇଥାଏ, ସେଇଟା ସ୍ପେଶାଲି ଫୋକାଲ ଲେନ୍ଥ ପାଇଁ ଲେଖା ହେଇଥାଏ। ଆଉ ତଳେ ଯେଉଁ 1.4 ହଉ କି 1.5, ସେଇଟା ତାର ଡାଇମିଟର। ତ ଯେତେ କମ୍ ତାର ଡାୟାମିଟର ହବ, ସେତେ ଭଲରେ ଲେନ୍ସଟା ଓପନ୍ ହବ। ତ f1.4 ଆଉ f1.5 ଭିତରେ ଯଦି ଆମେ କମ୍ପେୟାର କରିବା, f1.4ର ଆପାରେଚର ଅଧିକା ଆସିବ। ତ ଯେତେ ଅଧିକା ଆପାରେଚର ଆସିବ, ସେତେ ଭଲ ଆପଣଙ୍କ ଫଟୋ କ୍ଲିୟର ଆସିବ। ତ ଏବେ ଆମେ ଫାଷ୍ଟ ଜାଣିଲେ, ଯେତେବେଳେ ବି ଆପଣ ମୋବାଇଲ କିଣିବାକୁ ଯିବେ, ତ ଆପଣ କ୍ୟାମେରାର ଫାଷ୍ଟ ପିକ୍ସେଲ ସାଇଜ୍, ତାପରେ ସେନ୍ସର ସାଇଜ୍, ତାପରେ ଆପାରେଚର ଉପରେ ଡିପେଣ୍ଡ କରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଯେଉଁ ଚାରୋଟି ହଉ କି ତିନିଟି କ୍ୟାମେରା ଲାଗିଥାଏ, ସେ କ୍ୟାମେରାର ୟୁଜ୍ କ'ଣ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ଅପସନରେ କ୍ଲିକ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।